यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ଓଁ ପରମାତ୍ମନେ ନମଃ। ଆମେ ମହାଭାରତ ଗଳ୍ପଗୁଚ୍ଛର କାହାଣୀ ଗୁଡ଼ିକ ଜାଣିବା ପୂର୍ବରୁ ମହାଭାରତ ରଚନାର ଜନ୍ମକଥା ବିଷୟରେ ପ୍ରଥମେ ଜାଣିବା। ସମସ୍ତେ ଜାଣନ୍ତି, ବ୍ୟାସଦେବ ରଚିତ ମହାଭାରତ କାବ୍ୟ ଆମ ଦେଶର ଏକ ପ୍ରାଚୀନ ମହାକାବ୍ୟ। ଏହାକୁ ଜାଣିଲେ ଆମର ଜ୍ଞାନ, ସଂଯମ ଓ ଆତ୍ମଶକ୍ତି ଲାଭ ହେବ। ଈର୍ଷା, ଦ୍ୱେଷ ଓ କ୍ରୋଧର ଅଧୀନ ହେବା ଉଚିତ ନୁହେଁ। ଏହା ହିଁ ମହାଭାରତ ଶିକ୍ଷାଦାନ କରିଥାଏ। ପୂର୍ବକାଳରେ ଶିଶୁମାନଙ୍କୁ ତାଙ୍କର ପିତାମହୀମାନେ ପୁରାଣ କାହାଣୀ ଶୁଣାଉଥିଲେ, କିନ୍ତୁ ବର୍ତ୍ତମାନ ତାହା ସମସ୍ତେ ଭୁଲିଗଲେଣି। ସେଥିପାଇଁ ଏହି କାହାଣୀ ଗୁଡ଼ିକ ମାଧ୍ୟମରେ ମହାଭାରତର ବହୁଳ ପ୍ରଚାର ଓ ପ୍ରସାର ହୋଇପାରିବ। ମହର୍ଷି ବ୍ୟାସଦେବ ପରାଶର ମୁନିଙ୍କର ପୁଅ ଥିଲେ। ସେ ବେଦ ବିଭାଗ କରିଥିବାରୁ ତାଙ୍କର ପୁରା ନାମ ବେଦବ୍ୟାସ ଥିଲା। ବ୍ୟାସଦେବ ମହାଭାରତ କାବ୍ୟ ମନେ ମନେ ରଚନା କରି ତାହା କିପରି ଲେଖନୀ ଦ୍ୱାରା ପ୍ରକାଶ ହେବ, ସେଥିପାଇଁ ସେ ବ୍ରହ୍ମାଙ୍କୁ ଧ୍ୟାନ କରିଥିଲେ। ତେଣୁ ବ୍ରହ୍ମା ତାଙ୍କ ପାଖରେ ଉପସ୍ଥିତ ହୋଇଥିଲେ ଓ ଶ୍ରୀ ଗଣପତିଙ୍କୁ ଏହି କାମ କରିବା ପାଇଁ ଧ୍ୟାନ କରିବାକୁ କହିଥିଲେ। ଏହାପରେ ବ୍ୟାସଦେବ ଶ୍ରୀ ଗଣପତିଙ୍କ ଧ୍ୟାନ ପୂଜା କରିବା ଫଳରେ ସେ ମଧ୍ୟ ଆବିର୍ଭୂତ ହେଲେ। ସେ ଗଣପତିଙ୍କୁ ପ୍ରାର୍ଥନା କରି କହିଲେ, ମୁଁ ମହାଭାରତ କାବ୍ୟ କୀର୍ତ୍ତନ କରିବି ଓ ଆପଣ ଏହାକୁ କୃପା କରି ଲେଖନୀ ଦ୍ୱାରା ପ୍ରକାଶ କରନ୍ତୁ। ଗଣପତି ରାଜି ହେଲେ ସତ, ମାତ୍ର କିଛି ସର୍ତ୍ତ ରଖିଲେ। ତାହା ହେଲା, ଗଣପତି ଯେତେବେଳେ ଲେଖିବେ, ବ୍ୟାସଦେବ ଅବିରତ ମହାକାବ୍ୟ ମହାଭାରତ କୀର୍ତ୍ତନ କରି ଚାଲିବେ, କାରଣ ତାଙ୍କର ଲେଖନୀ କେବେ ବି ବନ୍ଦ ହେବ ନାହିଁ। ଏହି କଠିନ କାର୍ଯ୍ୟ କରିବାକୁ ବ୍ୟାସଦେବ ରାଜି ହେଲେ। ଗଣପତି ମଧ୍ୟ ତାହା ଲେଖିବାକୁ ସମ୍ମତି ଦେଲେ। ତାପରେ ବ୍ୟାସଦେବଙ୍କ ଦ୍ୱାରା କାବ୍ୟର କୀର୍ତ୍ତନ ଆରମ୍ଭ ହେଲା। କୀର୍ତ୍ତନ ମଝିରେ ମଝିରେ ବ୍ୟାସଦେବ ଜଟିଳ ଶ୍ଲୋକର କୀର୍ତ୍ତନ କରୁଥାନ୍ତି। ଏହି ଜଟିଳ ଶ୍ଲୋକ ଗୁଡ଼ିକର ଅର୍ଥ ବୁଝିବାକୁ କିଛି ସମୟ ଗଣେଶ ତାଙ୍କର ଲେଖନୀ ମନ୍ଥର କରନ୍ତି। ଏହି ସମୟ ମଧ୍ୟରେ ବେଦବ୍ୟାସ ଅନେକ ଶ୍ଲୋକ ରଚନା କରିବାର ସୁଯୋଗ ପାଇପାରନ୍ତି। ଏହିପରି ଭାବରେ ମହାଭାରତ ରଚନା ଚାଲିଲା ଓ ଗଣପତି ଲେଖି ଚାଲିଲେ। ପୂର୍ବକାଳରେ ମୁଦ୍ରଣ ଯନ୍ତ୍ର ନଥିବାରୁ ପଣ୍ଡିତମାନେ ନିଜର ସ୍ମୃତିଶକ୍ତି ବଳରେ ଗ୍ରନ୍ଥଗୁଡ଼ିକର ରକ୍ଷା କରୁଥିଲେ। ଏହି ମହାକାବ୍ୟ ପ୍ରଥମେ ବ୍ୟାସଦେବ ନିଜର ପୁତ୍ର ଶୁକଦେବଙ୍କୁ, ତାପରେ ନିଜର ଶିଷ୍ୟମାନଙ୍କ ନିକଟରେ କୀର୍ତ୍ତନ କରିଥିଲେ। ଏହିପରି କାଳକ୍ରମେ ନାରଦ ଦେବଗଣଙ୍କୁ, ଶୁକଦେବ ଗନ୍ଧର୍ବ, ଯକ୍ଷ ଓ ରାକ୍ଷସମାନଙ୍କୁ ଶୁଣାଇଥିଲେ। ବ୍ୟାସଙ୍କ ପ୍ରଧାନ ଶିଷ୍ୟ ଧର୍ମଶୀଳ ଓ ମହାଜ୍ଞାନୀ ବୈଶମ୍ପାୟନ ଏହି ମହାଭାରତକୁ ସାରା ପୃଥିବୀରେ ପ୍ରଚାର କରିଥିଲେ। ମହାରାଜା ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ଗୋଟିଏ ମହାଯଜ୍ଞ କରିଥିଲେ। ସେହି ଯଜ୍ଞରେ ବୈଶମ୍ପାୟନ ଏହି ମହାଭାରତ କୀର୍ତ୍ତନ କରିଥିଲେ। ବୈଶମ୍ପାୟନଙ୍କ ଠାରୁ ଶୁଣି ପୁରାଣ ବକ୍ତା ସୂତ ନୈମିଷାରଣ୍ୟରେ ଶୌନକ ମୁନିକୁ ଓ ତାଙ୍କର ଶିଷ୍ୟମାନଙ୍କୁ ଶୁଣାଇଥିଲେ। ସୂତ ଅନେକ ତୀର୍ଥ ଭ୍ରମଣ କରିଥିଲେ ଓ ମହାଭାରତ ଯେଉଁ ସ୍ଥାନରେ ହୋଇଥିଲା, ସେହି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ମଧ୍ୟ ଦର୍ଶନ କରିଥିଲେ। ଏହିପରି ଭାବେ ସମସ୍ତେ ମହାଭାରତ କାବ୍ୟ ଗୋଟି ଗୋଟି କରି ସୂତ ମହାଶୟ ନୈମିଷାରଣ୍ୟରେ ଶୌନକ ମୁନି ଓ ତାଙ୍କର ଶିଷ୍ୟମାନଙ୍କୁ ଶୁଣାଇଥିଲେ। ପ୍ରଥମେ ଦେବବ୍ରତଙ୍କ କାହାଣୀଠାରୁ ଆରମ୍ଭ କରିଥିଲେ। ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା।